ଯଦି ତମେ ପାଠ ପଢିଛ, କିଛି ଯୋଗ୍ୟ, ହଁ, ତମେ କର, କିଛି ନାହିଁ। ବାକି ଯୋଉମାନେ ପୁରା ପ୍ରପର ୱେରେ ନେଇଛନ୍ତି, ସେମାନେ ତ ଗେରୁଆ ବସ୍ତ୍ର ଧରନା, ଯୋଉ ଛୋଟ ଛୋଟ ବସ୍ତ୍ର ରହିକିନା କୌଣସି ଦେବାଦେବୀ ମଧ୍ୟ ମନ୍ଦିର, ମାନେ ମନ୍ଦିର ମଧ୍ୟରେ ନଥାନ୍ତି।
ତାହେଲେ ପୂଜା କାହାକୁ କରାଯାଏ?
ଶୂନ୍ୟ ମନ୍ଦିର ପା ସେ ଶୂନ୍ୟ, ତ ଶୂନ୍ୟ ଦେବତାଙ୍କୁ କୁହାଯାଏ।
2019 ମସିହାରେ ଗୋଟେ ରିପୋର୍ଟ ବାହାରିଥିଲା, ଯୋଉଥିରେ କି 110ଟା କଣ୍ଟ୍ରିରେ 8500+ ତାଙ୍କର ସେଣ୍ଟର ଅଛି। ବ୍ରହ୍ମକୁମାରୀ ଯୋଉ ଜିନିଷଟା, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସଂସ୍ଥା ଗୋଟେ ଆମେ କହିପାରିବା, କାହିଁକିନା ମୁଁ ଯେମିତି କହିଲି 110ଟା କଣ୍ଟ୍ରିରେ ଏଇଟା ଅଛି।
ତାର ହେଡକ୍ୱାର୍ଟରଟା କୋଉଠି?
ହେଡକ୍ୱାର୍ଟର ହେଉଛି ତାର ମାଉଣ୍ଟ ଆବୁ, ରାଜସ୍ଥାନରେ ତାର ହେଡକ୍ୱାର୍ଟରଟା। ତ ଏବେ ସେଠି ତାଙ୍କର ହେଡ୍ କିଏ ଅଛନ୍ତି, ସରି, ମୁଁ ସେଟା କହିପାରିବିନି, କିନ୍ତୁ ଓଭରଅଲ୍ ବିବରଣୀ ହେଉଛି ବ୍ରହ୍ମକୁମାରୀ ଉପରେ ଏଇଆ।
ତ ଚାଲନ୍ତୁ, ଏବେ ଇସ୍କନ ଧର୍ମ ବିଷୟରେ କିଛି ଆଲୋଚନା କରିବା। ଆକ୍ଚୁଆଲି ଇସ୍କନ ଧର୍ମ ଆରମ୍ଭ କରିଥିଲେ ପ୍ରଭୁପାଦ।
ଇସ୍କନଟା ଆକ୍ଚୁଆଲି ଧର୍ମ ନା ଗୋଟେ ସଂସ୍ଥା?
ନା, ସେଇଟା ସଂସ୍ଥା ବି।
ସଂସ୍ଥା।
ନା, ସେଟା ଧର୍ମ ନୁହଁ, କହୁଛି କାହିଁକି। ସେ ମୂଳରୁ ଆସୁଛି। ଇସ୍କନଟା ଷ୍ଟାର୍ଟ କାହିଁକି ହେଇଥିଲା? ତ ଇସ୍କନ ବିଷୟରେ ଜାଣିବାକୁ ହେଲେ ଆମକୁ ଯିବାକୁ ପଡିବ 1942, ଯେତେବେଳେ ୱାର୍ଲଡ ୱାର 2 ମାନେ ସରି ଆସିଥିଲା।
ସରି ଆସୁଥିଲା।
ସେତେବେଳେ ହିଟଲର ବି ମରିଗଲେ। ହିଟଲର ମଲା ପରେ ତ ସମସ୍ତଙ୍କୁ ଲାଗିଲା କି ଆମର କଣ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କଲା, ମୋଷ୍ଟଲି ଆମେରିକାନ୍ସକୁ, କାହିଁକିନା ସେଇମାନେ ବହୁତ କ୍ଷୟକ୍ଷତି ହେଇଥିଲେ।
ଆରାମସେ ଜୀବନ
କିନ୍ତୁ ତାପରେ ପରେ କଣ ହେଲା, ଆମେରିକାନ ଭିଏତନାମ ପୁଣି ଯୁଦ୍ଧ ହେଲା। ତାପରେ H2V2 virus ବୋଲି ଗୋଟେ ଥିଲା, ସେଇଟା ସେଥିରେ ମାନେ ପାଖାପାଖି 1 ମିଲିୟନ ଲୋକ ମରିଗଲେ ସେ ଭାଇରସରେ। ତାପରେ ସେଇ ଟାଇମରେ STD ବି, ମାନେ ଯେହେତୁ ଅବୈଧିକ ସମ୍ପର୍କ ରଖିବା ଦ୍ୱାରା STD ବି ଆମେରିକାରେ
ବହୁତ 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 ମାତ୍ରାରେ ବାହାରିଥିଲା।
ବହୁତ ମାତ୍ରାରେ ବାହାରିଥିଲା। ତ ସେତେବେଳେ କଣ ହେଲେ ନା
ଏଇ ଜିନିଷଟାକୁ ରୋକିବା ପାଇଁ, ୟଙ୍ଗ ଜେନେରେସନ ପାଇଁ ଏଇଟା ହିଁ ଆରମ୍ଭ ହେଇଥିଲା ସଂସ୍ଥା କହିବାକୁ ଗଲେ।
ୟଙ୍ଗ, ନା, ସେ କହୁଛି, ୟଙ୍ଗ ଜେନେରେସନ କଣ କଲେ, ସିଏ ଭାବିଲେ କି ଆମେ ଯଦି ଦୁନିଆ ହିସାବରେ ଚାଲୁଛେ ତ କିଛି ମାନେ ସେତେ ଫରକ ପଡୁନି। ଆମେ ଯଦି ମାନେ କଣ ସେ ପର୍ଯ୍ୟନ୍ତ ସବୁ କରେକ୍ଟଲି କରି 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 ଆସୁଥିଲେ, ଏତେ ବିଶ୍ୱଯୁଦ୍ଧ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ପୁଣି ଲୋକ ମରିଗଲେ। ସେ କହିଲା ଆମେ ରୁଲକୁ ଭାଙ୍ଗିବୁ। ରୁଲକୁ ଭାଙ୍ଗିବୁ ମାନେ ହିପି ମାନେ କଣ, ମାନେ ଲାଇକ୍ ବଡ ବଡ ଚୁଟି ରଖିଲେ, ନନଭେଜ ଖାଇଲେନି।
ଖାଇଲେନି।
ନନଭେଜ ମାନେ ଖାଇଲେନି। ହେଲା। ତ ତାପରେ ସେତେବେଳେ ଆମେରିକାନ ଡ୍ରେସ୍ କରୁଥିଲା, କୋଟ ପ୍ୟାଣ୍ଟ, ସିଏ ରଙ୍ଗୀନ ଡ୍ରେସ୍ ପିନ୍ଧି ବୁଲିଲେ। ତ ରାସ୍ତା ଉପରେ ବି ତାଙ୍କର ସେକ୍ସ ଫେକ୍ସ କରୁଥିଲେ ସେତେବେଳେ ସିଏ। ତ ସିଏ ତାପରେ ଏଇ ଟାଇମରେ ପ୍ରଭୁପାଦ 1965 ମସିହାରେ, ତା ପୂର୍ବରୁ ସିଏ ଆସିଲେ କୋଉଠିକି? ଆମେରିକା। ସିଏ କାହିଁ ଆସିଥିଲେ କହୁଛି। ତାଙ୍କର ଆକ୍ଚୁଆଲି ନାଁ ହଉଛି ଅଭୟ ଚରଣ ଦେ।
ଅଭୟ ଚରଣ ଦେ।
ଅଭୟ ଚରଣ ଦେ।
ସେ ୱେଷ୍ଟ ବେଙ୍ଗଲ ଲୋକ।
ସେ ୱେଷ୍ଟ ବେଙ୍ଗଲ ଲୋକ, ତାଙ୍କ ଘର ହେଲା
ଇସ୍କନର ବେଶୀ ଇନଫ୍ଲୁଏନ୍ସ ବି ଆମକୁ ସେଇପଟେ ହିଁ ଦେଖିବାକୁ ମିଳେ ନା, ୱେଷ୍ଟ ବେଙ୍ଗଲ ସାଇଡରେ।
ଗୌଡ଼ୀୟ ବୈଷ୍ଣବ।
କାରଣ ତାଙ୍କର ଯୋଉ ଆମର ଅଛି ମାୟା ମନ୍ଦିର ଯୋଉ କୁହନ୍ତି ତାଙ୍କର ଇସ୍କନ।
ମାୟାପୁର, ମାୟାପୁର।
ମାୟାପୁର, ସେଟା କୋଲକାତା।
ବହୁତ ବଡ ଇସ୍କନ ମନ୍ଦିର ସେଠି ଅଛି।
ବହୁତ ହି ବଡ ଅଛି, ହଁ।
ତ ସେଇ ଟାଇମରେ ସେମାନଙ୍କୁ ଯୋଉ ଆମର ଆମେରିକାରେ ଫ୍ରିଲି ଏମିତି ଯୋଉ ମାନେ କଣ ହିପିଜ, ହଁ, ତାଙ୍କୁ ହିଁ ହିପିଜ କୁହାଯାଉଥିଲା।
ହିପିଜ ମାନେ।
କାହିଁକିନା ଏହି ନେଚର ପାଇଁ ହିଁ ତାଙ୍କୁ ହିପିଜ କୁହାଯାଉଥିଲା, ଯେହେତୁ ସରକାର ତାଙ୍କୁ କଣ୍ଟ୍ରୋଲ କରିପାରିଲାନି। ତ ନେକ୍ସଟ ଆମେ ଆସିବା ପ୍ରଭୁପାଦଙ୍କୁ। ପ୍ରଭୁପାଦଙ୍କ ଅରିଜିନାଲ ନାଁ ହଉଛି ଅଭୟ ଚରଣ ଝା, ଏ ଅଭୟ ଚରଣ ଦେ, ସରି, ଅଭୟ ଚରଣ ଦେ। ସିଏ ବି ଅଚ୍ଛା ପଢା ଲେଖା ଥିଲେ, ଭଲ ୟୁନିଭର୍ସିଟି ଟପର ଥିଲେ। ସିଏ ତାଙ୍କ ୟଙ୍ଗ ଟାଇମରେ ଜଣେ ଗୁରୁଙ୍କ ସହ ସେ ଭେଟ ହୋଇଥିଲା। ତାଙ୍କ ଆକ୍ଚୁଆଲି ନାଁଟା ମନେ ପଡୁନି, କି ସରସ୍ୱତୀ ଗୋଟେ। ସେ ଗୁରୁଙ୍କ ସହ ତାଙ୍କ ଭେଟ ହେଇଥିଲା। ସେ ତାଙ୍କ ଦୀକ୍ଷାରେ ଦୀକ୍ଷିତ ହେଲେ, ତାକୁ ଗୁରୁ ହିସାବରେ ଗ୍ରହଣ କଲେ।
ଏ ଯୋଉ ଦୀକ୍ଷା ଯୋଉଟା, ସେଟା ଆକ୍ଚୁଆଲି ମାନେ କଣ ଦୀକ୍ଷା ଯୋଉ ମିନିଂ?
ୱାର୍ଡ ର ମିନିଂ ଟା କୁହନ୍ତୁ, ଦୀକ୍ଷା ୱାର୍ଡ ର ମିନିଂ ଟା।
ଦୀକ୍ଷା ୱାର୍ଡର ମିନିଂ ହଉଛି ଯେ ଦେଖ, ଆମେ ସମସ୍ତେ ଏବେ ଠାକୁରଙ୍କୁ ପୂଜା କରୁଛେ, ଠିକ ଅଛି, ସମସ୍ତେ ଏବେ ଠାକୁରଙ୍କୁ ପୂଜା କରୁଛେ। ତ ସେମାନେ ବିୟଣ୍ଡ ଯିବାକୁ ଚାହାନ୍ତି, ଆଉ ଉପରେ ଉର୍ଦ୍ଧ୍ୱରେ କଣ ସମସ୍ତେ ପୂଜା କରୁଛନ୍ତି ନା। ଦୀକ୍ଷାରେ ମୋଷ୍ଟଲି ଯେତେକ ଦୀକ୍ଷା ଦେଖିବ, ତାଙ୍କର ମେନଲି ହଉଛି ମେଡିଟେସନ। ମେନଲି ହଉଛି ମେଡିଟେସନ। ଆଉ ଇଏ ଗୋଟେ ଏକମାତ୍ର ଉପାୟ ହଉଛି ଭଗବାନଙ୍କୁ ପାଇବାରେ।
ଭଗବାନଙ୍କୁ ପାଇବା।
ତ ସେ ଯୋଉମାନେ ଦୀକ୍ଷା ନିଅନ୍ତି, ତାଙ୍କର ଗୋଟାଏ ମୋଟୋ ଥାଏ ଯେ ଆମେ ଭଗବାନଙ୍କୁ ପାଇବୁ, ଯୋଉଟା କି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ସେ ଅଲଗା କଥା। କିନ୍ତୁ ତାଙ୍କର ଗୋଟାଏ ମୋଟୋ ଥାଏ କି ହଁ, ତାଙ୍କୁ ଯୋଉମାନେ ତାଙ୍କୁ ଦୀକ୍ଷିତ କରାନ୍ତି ଯେ ଅରିଜିନ ଗୁରୁ, ଯେମିତିକି ଭାଇ ଆମର କହିଲେ ମାଉଣ୍ଟ ଆବୁର କିଏ ଯୋଉ ଆମର
ବ୍ରହ୍ମା କୁମାରର ଯୋଉ ଲେଖରାଜ।
ଲେଖରାଜ କୃପାଲିନୀ ଭାଇ ତମର ଯୋଉ ସେ ଯୋଉ
ମହିମା ଗୋସାଇଁ।
ମହିମା ଗୋସାଇଁ।
ମହିମା ଗୋସାଇଁ, ସେମାନେ ଅଲରେଡି ପାଇସାରିଥିଲେ ଆମର ସେ ଅନୁକୂଳ ଚନ୍ଦ୍ର ହେଇଗଲେ। ସିଏ ଅଲରେଡି ଭଗବାନଙ୍କୁ ବୁଝି ସାରିଥିଲେ, ସେଥିପାଇଁ ସ୍ପ୍ରେ କରୁଥିଲେ। ତାଙ୍କ ଅନୁଗାମୀ ମାନେ ସିଏ ସେଇ ଜିନିଷଟାକୁ ଖରାପ କରି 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 ଚାଲିଲେ। ଠିକ ଅଛି। ତ ଦୀକ୍ଷା ମାନେ କଣ? ମୁଁ ତ ଆପଣ ଯଦି ଜଣଙ୍କୁ ଗୁରୁ ହିସାବରେ ଗ୍ରହଣ କରୁଛନ୍ତି, ତ ଆପଣ ତାଙ୍କ ଦୀକ୍ଷାରେ ଦୀକ୍ଷିତ ହେଇଗଲେ, ସେ ଆପଣଙ୍କୁ ଦୀକ୍ଷା ଦେଲେ। ଯେମିତି ଆମର ଇଏ ହଉନି କି ପିଲାଙ୍କର କଣ ବ୍ରାହ୍ମଣ ଯୋଉ ହୁଏ ସେଇଟା?
ବ୍ରତ।
ବ୍ରତ।
ବ୍ରତ
ବ୍ରତ ପାଳନ। ସିଏ ଜଣଙ୍କ ଗୁରୁ ହିସାବରେ ଗ୍ରହଣ ନ କଲେ ବ୍ରତ ହେଇପାରିବନି ନା। ତ ସେଇଟା ବି ଗୋଟେ ପ୍ରକାର ଦୀକ୍ଷା। ଦୀକ୍ଷା ଏଠି ଖରାପ ଜିନିଷ ନୁହଁ, କିନ୍ତୁ ଏବେକାର ଯୋଉ ତାଙ୍କର ଅନୁଗାମୀ ଅଛନ୍ତି, ସେମାନେ ତାକୁ ଖରାପ କରି କରି ଚାଲିଛନ୍ତି। ତ ଏବେ ଆମେ ଆସିବା ପ୍ରଭୁପାଦଙ୍କ ଗୁରୁ। ପ୍ରଭୁପାଦ ଆପଣ ଯେମିତି କହିଥିଲି କି ତାଙ୍କ ଗୁରୁଙ୍କ ଦୀକ୍ଷା ଦେଇଥିଲେ, ସେ ଦୀକ୍ଷାରେ ଦୀକ୍ଷିତ ହେଲେ। ଦୀକ୍ଷିତ ହେଇକି ତାଙ୍କ ଅଣ୍ଡରରେ ମଧ୍ୟ ତପସ୍ୟା କରିଥିଲେ। ତପସ୍ୟା କଲା ପରେ ତାଙ୍କ ଗୁରୁ ତାଙ୍କୁ ଆଦେଶ ଦେଲେ ଯେ ତମେ ଶ୍ରୀମଦ୍ ଭଗବତ ଗୀତାକୁ ନିଅ, ତାକୁ ପ୍ରଚାର ପ୍ରସାର କର ବାହାର ଦେଶରେ।
ପ୍ରଚାର ପ୍ରସାର।
ବାହାର ଦେଶରେ ମାନେ ସମଗ୍ର ବିଶ୍ୱରେ, ବାହାର ଦେଶରେ, ସମଗ୍ର ବିଶ୍ୱରେ ତମେ ପ୍ରଚାର ପ୍ରସାର କର।
ହଁ।
ତ ପ୍ରଭୁପାଦ ତାଙ୍କ ଗୁରୁଙ୍କ ଆଦେଶକୁ ଏମିତି ମାନିଥିଲେ, ସେ ସେଇ ଦିନଠୁ ତାଙ୍କ ଘର ଦ୍ୱାର ଛାଡ଼ିଲେ। 1965ରେ ସିପ୍ରେ, ମାନେ ଆଟ ଦ ଏଜ୍ କେତେ ଥିଲା ତାଙ୍କର ସେତେବେଳେ? 69। 69 ଏଜ୍ରେ ସିଏ ଲଗଭଗ ମାସେ ସିପ୍ରେ ଯାଇଥିଲେ। ପହଞ୍ଚିଲେ କୋଉଠି? ନ୍ୟୁୟର୍କ ସହରରେ। ନ୍ୟୁୟର୍କ ସହରରେ ସେତେବେଳେ ହିପିଙ୍କ ରାଜ ଚାଲିଥିଲା, ତାଙ୍କୁ ସରକାର ବି କଣ୍ଟ୍ରୋଲ କରିପାରୁନା
ନଥିଲେ ସେ ଟାଇମରେ।
ତ ପ୍ରଭୁପାଦ ବି ସେତେବେଳେ ନୂଆ ନୂଆ ଗଲେ, ସିଏ ଦେଖିଲେ ଆରେ ଏମାନେ କଣ ଏମିତି। ତ ତାଙ୍କ ସହ ବି ହିପି ମାନେ କଣ ତାଙ୍କର ବି ମଜାକ ଉଡଉଥିଲେ, ତାଙ୍କର ଧୋତି ଖୋଲି ଦଉଥିଲେ, ଯେହେତୁ ଆମର ଗେରୁଆ ବସ୍ତ୍ର।
ଗେରୁଆ ବସ୍ତ୍ର।
ସିଏ ସେଇଠୁ ତାଙ୍କୁ ଗୋଟେ ଥର ତାଙ୍କ ପାଇଁ, କିନ୍ତୁ ପ୍ରଭୁପାଦ ତାଙ୍କ ପାଇଁ ଖାଦ୍ୟ ମାନେ ଯେମିତି ରସଗୋଲା ଖିଚିଡି ହେଇଯାଉ, ତାଙ୍କ ପାଇଁ ସେ ଖାଦ୍ୟ ତିଆରି କରି ନେଇକି ଯାଆନ୍ତି। ହେଲା, ତାଙ୍କୁ ଦିଅନ୍ତି। ତାପରେ ସେତେବେଳେ ସେମାନେ ଡ୍ରଗ ଆଡିକ୍ଟ ଥିଲେ। କୋଉମାନେ? ହିପିଜ ମାନେ।
ହିପିଜ ମାନେ।
ତ ତାଙ୍କୁ କହିଲେ ଆଠ ବି ଭଲ ନିଶା ମୁଁ ତମକୁ ଦେବି। ଆଠ ବି ଭଲ ନିଶା ଦେବି। ସେ ପ୍ରଥମେ 7-8 ଜଣଙ୍କୁ ଡାକିଲେ, କିଛି କମ ଲୋକଙ୍କୁ ଗ୍ୟାଦରିଂ କଲେ, ଭଜନ କୀର୍ତ୍ତନ କରେଇଲେ। ଭଜନ ତାପରେ ନର୍ମାଲ ସାଇକୋଲୋଜି, ତମେ ଗୋଟେ ଜିନିଷ ଯଦି କଣ୍ଟିନ୍ୟୁସଲି ବି କରିଚାଲିବ, ସେ ତମର ଆଡିକ୍ଟେଡ ହେଇ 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 ଯିବ। ତ ସେମାନେ ଯୋଉ ସରି ପ୍ରଭୁପାଦ ଥିଲେ, ସେ ହିପିଜକୁ ନେଇକି ଫାଷ୍ଟ ଟ୍ରାଏଲ ନେଇଥିଲେ। ଟ୍ରାଏଲ ମାନେ ତାଙ୍କୁ ଫାଷ୍ଟ ମାନେ ସେ ଯୋଉ ଭଜନ କୀର୍ତ୍ତନ କରିଥିଲେ, ପ୍ରେରିତ କରିଥିଲେ।
ପ୍ରେରିତ କରିଥିଲେ।
ତ ତାପରେ ତାଙ୍କୁ ଦେଖି ଦେଖି ଆହୁରି ଲୋକ ଆସିଲେ, ଆହୁରି ଲୋକ ଗ୍ୟାଦର ହେଲେ। ତ ସରକାରଙ୍କ ପାଖକୁ ସେତେବେଳେ ଯୋଉ ମେୟର ଥିଲେ ୟୁଏସ ର, ତାଙ୍କ ନାଁଟା ମନେ ପଡୁନି, ତାଙ୍କ ପାଖକୁ ସେ କଥା ଯାଇଥିଲା। ସିଏ ମଧ୍ୟ ପ୍ରଭୁପାଦଙ୍କ ପାଖକୁ ଆସିଥିଲେ ଯେ ଆମେ ଏପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲ କରିପାରୁନୁ, ଆପଣ କେମିତି କଣ୍ଟ୍ରୋଲ କରିଦେଲେ? ଠିକ ଅଛି। ତ ସିଏ ଯେତେବେଳେ ଆସିଲେ, ସିଏ ବି ଗୋଟେ ପ୍ରକାର ଦୀକ୍ଷିତ। ଆଚ୍ଛା, ଇସ୍କନ ନାଁଟା କେମିତି ହଉଛି? ଇସ୍କନ ନାଁ ହଉଛି, ତ ଇସ୍କନର ଫୁଲ ଫର୍ମ ହଉଛି International Society of Krishna Consciousness. ତ ମେନଲି ଆମେ ଯେହେତୁ ଶ୍ରୀମଦ୍ ଭଗବତ ଗୀତା କୃଷ୍ଣଙ୍କୁ ହିଁ ପୂଜା କରନ୍ତି ସେମାନେ ମେନଲି, କାହିଁକିନା ଯେହେତୁ ଆମେ ଭଗବତ ଗୀତାକୁ ସେମାନେ ପ୍ରଚାର ପ୍ରସାର କରିବେ, ସେ କାହାକୁ ବି ପୂଜା କରିବେ?
କୃଷ୍ଣଙ୍କୁ ହିଁ ସେ
କୃଷ୍ଣଙ୍କୁ ହିଁ।
କୃଷ୍ଣଙ୍କୁ ପୂଜା କରିବେ। ତ ତାପରେ ସେଇଠୁ ପ୍ରଚାର ପ୍ରସାର ହେଇ ହେଇ ଚାଲିଲା। ତାଙ୍କର ବର୍ତ୍ତମାନ 800ଟା ସେଣ୍ଟର ଅଛି ଅଲ୍ ଓଭର ୱାର୍ଲଡରେ। ଏମିତିରେ ପାକିସ୍ତାନରେ ବି ଅଛି 12ଟା ଖଣ୍ଡେ ସେଣ୍ଟର, ମାନେ 12 ସେଣ୍ଟର କହିଲି, ମନ୍ଦିର।
ପାକିସ୍ତାନରେ?
ପାକିସ୍ତାନରେ।
12ଟା ମନ୍ଦିର।
12ଟା ମନ୍ଦିର ପାକିସ୍ତାନରେ ବି ଅଛି।
କାରଣ ଏବେ ସୋସିଆଲ ମିଡିଆରେ ଦେଖିଥିବେ ଆପଣ ମାନେ, ପାକିସ୍ତାନରେ ରଥଯାତ୍ରା ହଉଥିଲା।
ହଁ।
ପାକିସ୍ତାନରେ ବି ରଥଯାତ୍ରା ଏପାଳି ହେଇଛି। ସେଇଟା ହେଲା କଥା।
ତ ଇସ୍କନ ବି ଯେହେତୁ
ବହୁତ ଜାଗାରେ, ଲଣ୍ଡନ, ଆମେରିକା ଇସ୍କନ ବହୁତ ଜାଗାରେ ରଥଯାତ୍ରା କରୁଛି।
ରଥଯାତ୍ରା କରୁଛି। ରଥଯାତ୍ରାରେ ପ୍ରଚାର ପ୍ରସାର କରିବାରେ ଇସ୍କନ ବହୁତ ବହୁତ ବଡ ହାତ ଅଛି, କାହିଁକିନା ସେଠି ଜଗନ୍ନାଥ ବି ପୂଜା ପାଆନ୍ତି, ରାଧାକୃଷ୍ଣ ବି ପୂଜା ପାଆନ୍ତି, ପ୍ରାୟ ବହୁତ ହିନ୍ଦୁ ଦେବାଦେବୀ ସେଠି ପୂଜା ପାଆନ୍ତି। ତ ଇସ୍କନ ଧର୍ମର ଯେତିକି ଆଗରୁ ଯୋଉ ହିସାବରେ ଯୋଉ ଚିନ୍ତାଧାରା ନେଇକି ପ୍ରଭୁପାଦ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କ ଅନୁଗାମୀ ମାନେ ସେୟା ରଖିନାହାନ୍ତି। ଯେମିତିକି ମାନେ ପ୍ରସାଦରେ ପିଜା ଦେଇ ଦଉଛନ୍ତି, ପିଜା ବର୍ଗର।
ପିଜା ଦେଇ ଦଉଛନ୍ତି?
ହଁ, ଇଭେନ ଆମ ଏଇ ଇସ୍କନ କଥା ଧରି ନିଅନ୍ତୁ, ପିଜା ବର୍ଗର ମିଳୁଛି ତାଙ୍କ ପ୍ରସାଦ ସେଣ୍ଟରରେ।
ନା।
ହଁ।
ହଁ, କାହିଁକି ନା ଶୁଣ, ସେମାନେ ଟାର୍ଗେଟ କଲେ
ହଁ, ଏଗୁଡ଼ା
ସବୁ ଦିଅନ୍ତି।
ସେମାନେ ଟାର୍ଗେଟ କଲେ ୟଙ୍ଗ ଅଡିଏନ୍ସକୁ, ଆଉ ୟଙ୍ଗ ଅଡିଏନ୍ସ କିଛି ଜାଣିନାହାନ୍ତି ସୋ ଅଫ୍ ଛଡା। ସୋ ଅଫ୍ ଛଡା ସେ କିଛି ବି ଜାଣିନାହାନ୍ତି। ତ ସିଏ ସୋ ଅଫ୍ କରିବାକୁ ଗଲେ। ଏବେ ତ ମୁଁ ଗୋଟେ ସାଙ୍ଗରେ ଦେଖିଛି, ତା ଜୀବନ ବ୍ରାହ୍ମଣର ସିଏ, ତା ଜୀବନରେ କିଛି ବି ସେ ଜାଣିନଥିବ ବ୍ରାହ୍ମଣ ବିଷୟରେ, କିନ୍ତୁ ଏବେ ଯାଇକି ଭୁବନେଶ୍ୱର ଆସିଲା ବେଳକୁ ଇସ୍କନ ଇସ୍କନ।
ନାଇଁ, କିନ୍ତୁ ଇସ୍କନ ଧର୍ମର ଗୋଟେ ମାନେ ପ୍ଲସ ପଏଣ୍ଟ ହଉଛି ସେମାନେ ଆମରି ଧର୍ମର ପ୍ରଚାର ପ୍ରସାର କରନ୍ତି ନା, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର, ଭଗବତ ଗୀତାର ପ୍ରଚାର
ପ୍ରଚାର ପ୍ରସାର, ହଁ, କରୁଛନ୍ତି।
ତ ୟୁଥ ମାନେ ବି ଯୋଉ ଯାଉଛନ୍ତି, ସେ ଖାଲି ସୋ ଅଫ୍ କରିବା ପାଇଁ ଯାଉଛନ୍ତି। ଯେହେତୁ ଭଲ ଆମର ଭୁବନେଶ୍ୱର ଇସ୍କନ ହେଇଗଲା, ଏଠି ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଫଟୋ ଫଟୋ ଉଠେଇବାକୁ ଯାଉଛନ୍ତି। ନହେଲେ ତ ତାଙ୍କ କାମ କିଛି ଦୀକ୍ଷା କଣ, ତାଙ୍କ ଭକ୍ତିରେ ବି କିଛି କାମ ନାହିଁ।
ମୁଁ ଦେଖୁଛି ଗୋଟେ ଗୋଟେ ରିଲ୍ ଖାଲି ପଳେଇ ଆସୁଛି, ଭବିଷ୍ୟ ମାଳିକା, ଭବିଷ୍ୟ ମାଳିକା, କିଛି ଜଣା ନାହିଁ, ଖାଲି ମାଳିକା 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 ଚଲେଇଛନ୍ତି।
ତ ପିଜା ବର୍ଗର ଯୋଉ ହେଇଗଲା, ମାନେ ସେଇଟା ବହୁତ ଅନହେଲ୍ଦି ଖାଦ୍ୟ।
ଆମର ପ୍ରପର ହେଲା ଚୁଡା ଘଷା, ତାପରେ ହାଲୁଆ, ଶିରିଣୀ, ଏଇଟା ହଉଛି ଆମର ପ୍ରପର ଭୋଗ।
ଫଳମୂଳ।
ଏଇଟା ନ ଦେଇକି ଆମେ ଖଜା।
ଖଜା ହଉ, ବୁନ୍ଦିଆ ହଉ କି ଲଡୁ ହଉ
କି ମୁଆଁ ହେଇଯାଉ।
ଆମର ପ୍ରକୃତ ମହାପ୍ରସାଦ ହଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମାଙ୍କ ପାଖରେ ଯାହା ଲାଗିଲା, ସିଏ ହଉଛି ଆମ ପାଇଁ
ସେ ମହାପ୍ରସାଦ, ବାସ୍, ସେଇଆ ହଉଛି।
ମହାପ୍ରସାଦ।
ତାକୁ ହିଁ ଆମେ ଗ୍ରହଣ କରିବୁ, ଓଡିଆ ଜାତି ହଉ କି ସନାତନ ଧର୍ମ ହିସାବରେ ହଉ।
ତ ଇସ୍କନ ଧର୍ମ ପ୍ରଭୁପାଦ ଯୋଉ ହିସାବରେ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କ କିଛିଟା ଅନୁଗାମୀ ସେଇ ହିସାବରେ ନେଇକି ଚାଲିନାହାନ୍ତି?
ନାଇଁ, ମାନେ ଆରମ୍ଭ ଦେଖନ୍ତୁ, ମତେ ସବୁବେଳେ ଗୋଟେ ଜିନିଷ ଲାଗେ, ଆରମ୍ଭ ଭଲ ଜିନିଷକୁ ହିଁ ନେଇକି ହେଇଥାଏ, କାରଣ ତାଙ୍କ ଉଦ୍ଦେଶ୍ୟଟା ଭଲ ଥିଲା। ଏବେକା ପିଢି ଯୋଉମାନେ ଆସନ୍ତି, ଏବେକା ଜେନେରେସନ କଥା, ମାନେ କଣ କହିଲ?
ତାଙ୍କ ଲକ୍ଷଣ ଖରାପ ଆଉ।
ସୋ ସୋ ମାନେ ଧର୍ମଟା
ତାଙ୍କ ଲକ୍ଷଣ ଖରାପ।
ଏଇ ଜିନିଷଟା ଏଥିରେ ନୁହେଁ, ସବୁ ଜିନିଷ
ମତେ personally feel ହୁଏ।
ବର୍ତ୍ତମାନ ଫାଷ୍ଟ ତ ଗୋଟେ ୱାର୍ଡ ୟୁଜ କରିବା ବନ୍ଦ, ଧର୍ମ ନୁହଁ, ସେଟା ସଂସ୍ଥା।
ଏବେ ସଂସ୍ଥା।
ନାଇଁ, ମୁଁ ଏବେ ସେ କଥା ତ କହୁନି, ମୁଁ ଏଇ କଥା କହୁଛି ଯେ ମାନେ ଏବେ ଯୋଉ ଧର୍ମଟାକୁ ବହୁତ ସୋ ଅଫ୍ ଆକାରରେ ବନେଇ ଦେଇଛନ୍ତି। ମୁଁ ଇସ୍କନକୁ ଖରାପ କହୁନି, କାହିଁକିନା ଇସ୍କନର ଉଦ୍ଦେଶ୍ୟ ଭଲ, ମାନେ ସନାତନ ଧର୍ମର ପ୍ରଚାର ପ୍ରସାର ସେମାନେ କରନ୍ତି। କିନ୍ତୁ ତାକୁ ଯୋଉମାନେ ଗ୍ରହଣ କରୁଛନ୍ତି, ସେମାନେ ଆକୁ ମାନେ କଣ କହିଲେ ଇନଫ୍ଲୁଏନ୍ସିଆଲ ଟାଇପର କରିଦେଇଛନ୍ତି ଯେ ମାନେ ଏତେ ଫ୍ୟାସନେବଲ ଜିନିଷ, ଏତେ ମାନେ ଇସ୍କନ ଆମେ ନେଇଯାଇଛୁ, ମାନେ ଆମେ ଗୋଟେ ଲାଇମ୍ ଲାଇଟ୍ ପାଇଛୁ, ଏତେ ଚକାଚନ୍ଦର ଦୁନିଆ ସିଏ। କାହିଁକିନା ଆକ୍ଚୁଆଲି ସେମାନେ ଧର୍ମ କଣ ଜାଣିନାହାନ୍ତି, ମେଡିଟେସନ କଣ ସେମାନେ ଯୋଉ ପରମ ବ୍ରହ୍ମଙ୍କୁ ଜାଣିବା ସେ ଜିନିଷ ପାଇଁ ସିଏ ଲାଗୁନାହାନ୍ତି ନା। ତାଙ୍କର ଗୋଟେ ଜିନିଷ କଣ, ଭଜନ କୀର୍ତ୍ତନ ହେଲା, ଆମେ ଟିକେ ଷ୍ଟୋରି ପକେଇଦବୁ, ଆମେ ଖୁସି ହେଇଯିବୁ,
ଖୁସି ହେଇଯିବୁ, ଲୋକଙ୍କୁ ଦେଖେଇଦବୁ, ଏଇ ଟାଇପର।
ବାସ୍।
ଆଉ କଣ।
ରଥଯାତ୍ରା ବି ଏବେ ଯୋଉ ରଥଯାତ୍ରା ଏଇ ବର୍ଷ ହେଇଛି,
ମତେ ତ ଏବେ ଲାଗୁଛି ଏବେ ତ ସବୁ ଜିନିଷ ଇନଫ୍ଲୁଏନ୍ସିଆଲ ହେଇଯାଉଛି ଭାଇ। ମୁଁ ତ ଷ୍ଟୋରି ନ ପକେଇଲେ ମତେ ତ ଫୋମୋ ହିଁ ହେଇଯିବ, ଫିୟର ଅଫ ମିସିଂ ଆଉଟ୍।
ହଁ, ରଥଯାତ୍ରା ଏ ବର୍ଷ ବି ଯୋଉ ହେଇଛି, ଭକ୍ତ ଯେତିକି ନ ସିନେମାଟୋଗ୍ରାଫର, ସମସ୍ତେ ଭିଡିଓ କରୁଛନ୍ତି।
ଫରେନର ଅଛନ୍ତି ଆଜିକାଲି ଇଣ୍ଟରନେଟରେ ସମସ୍ତେ ତ ଇଣ୍ଡିଆନ ନାଁ କହିଲେ କି କୃଷ୍ଣ କି ଯାହା ବି କହିଦେଲେ ତାଙ୍କୁ ଭ୍ୟୁ ମିଳୁଛି।
ହଁ, ମେନ୍ ଇଣ୍ଡିଆରେ ବି ଭିଡିଓ ନା।
ଇଣ୍ଡିଆ ୱାର୍ଡ କହିଦେଲେ ତାଙ୍କୁ ଭ୍ୟୁ
ଭଲ କଥା ହଉଛି କଣ ଯେ ଆମ ସନାତନ ଧର୍ମର ପ୍ରଚାର ହଉଛି, ଭାଗବତ ଗୀତାର ପ୍ରଚାର ପ୍ରସାର ହଉଛି, ଯୋଉଟାକୁ କି ଯିଏ ଜାଣିବା ଲୋକ ସେମାନେ ଜାଣୁଛନ୍ତି।
ସିଏ ଜାଣୁଛି।
ପରଫେକ୍ଟ ଯୋଉମାନେ ଜାଣିକି ସେ ତାକୁ କାମରେ ଲଗେଇବା ଲୋକ, ସେମାନେ ଲଗାଉଛନ୍ତି। ସେଇଟା ହିଁ ହଉଛି ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ବାକି ସଂସ୍ଥାକୁ ଖରାପ କରିବାକୁ ତ ମାନେ ବହୁତ ଲୋକ ଥାନ୍ତି, ଯୋଉମାନେ କି ତାର ଅପପ୍ରଚାର ବି କରନ୍ତି।
ତ ଏଇଭଳି ଭାବରେ କିଛିଟା ଥିଲା ଇସ୍କନର କାହାଣୀ, ଯେମିତି ସେ ଷ୍ଟାର୍ଟ ହେଇଥିଲା, ଏବେ ବି ଯେମିତି ଚାଲିଛି ତାଙ୍କ ଅନୁଗାମୀଙ୍କ ଦ୍ୱାରା। ତ ଆମେ ଅନୁରୋଧ କରିବୁ କି ଏହାର ଅପପ୍ରଚାର ନ କରାଯାଉ।
ତ ଯେମିତିକି ମୋ ଭାଇ କହିଲେ ଦୀକ୍ଷା ବିଷୟରେ, ତ ଦୀକ୍ଷା ଆଉ ଗୋଟେ ଦୀକ୍ଷା ବିଷୟରେ ମୁଁ କହିବାକୁ ଚାହିଁବି, ଯୋଉଟାକି ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ବିଷୟରେ। ତ ସିଏ ଆକ୍ଚୁଆଲି ଆରମ୍ଭ ହେଇଥିଲା, ମାନେ ଅନୁକୂଳ ଦୀକ୍ଷା ଯୋଉଟା କୁହନ୍ତି ହେଲା, ଆକ୍ଚୁଆଲି ଅନୁକୂଳ କହିବାଟା ଭୁଲ, ତାଙ୍କୁ ଠାକୁର ବୋଲି, ତାଙ୍କର ଯେଉଁମାନେ ଦୀକ୍ଷା ନେଲେ ଠାକୁର ହିଁ କୁହନ୍ତି ତାଙ୍କୁ। ତ ଏଇଟା ଆରମ୍ଭ ହେଇଥିଲା କହିବାକୁ ଗଲେ ବାଂଲାଦେଶରୁ, ଯେତେବେଳେ ମାନେ ଇଣ୍ଡିଆ ବାଂଲାଦେଶ ମିଶିକି ଥିଲା, ଇଷ୍ଟ ବେଙ୍ଗଲ ସେତେବେଳେ ଥିଲା। ତ ସେ ପାବନା ଭିଲେଜରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ସେଟା 14 ସେପ୍ଟେମ୍ବର 1888 ମସିହା। ତ ସେଇଠୁ ସେ ଥିଲେ, ମାନେ ଛୋଟବେଳୁ ହିଁ କହିବାକୁ ଗଲେ ଯେତେବେଳେ ସିଏ ମାନେ 21 ବର୍ଷ ବୟସରେ ମାନେ ତାଙ୍କ ଭିତରେ ଏମିତି ଟ୍ରେଟ୍ସ ପଳେଇ ଆସିଥିଲା କି ତାକୁ ଲୋକ ଦେଖିଲେ ହିଁ ଜାଣିପାରୁଥିଲେ କି ମାନେ ଠାକୁର ଟାଇପ, ଯେମିତି ଆମେ ଯାହାକୁ କହିବୁ କି
ମାନେ କିଛି ଐଶ୍ୱରିକ ଶକ୍ତି।
ଅଲୌକିକ ଶକ୍ତି।
ଅଲୌକିକ ଶକ୍ତି, ବାସ୍। ତ ସେଇଟା ଲୋକ ଦେଖି ଜାଣିଦଉଥିଲେ କି ନାଇଁ, କିଛି ଗୋଟେ ଠାକୁର ବାଲା, କିଛି ଗୋଟେ ମାନେ ଗଡଲି ପାୱାର ତା ଭିତରେ ଅଛି ସେ ପିଲା ଭିତରେ।
ଯେମିତି ସାଇ ବାବାଙ୍କୁ କହୁଥିଲେ।
ହଁ ହଁ
କହିଥିଲେ ବାସ୍। ତ ତାପରେ ଧୀରେ ଧୀରେ ସିଏ ମାନେ ଆଗକୁ ତାଙ୍କ ଲାଇଫ ଯେତେବେଳେ ବଢିଲା, ତ ସିଏ ମେଡିକାଲ ଷ୍ଟୁଡେଣ୍ଟ ଗୋଟେ ଥିଲେ।
ମେଡିକାଲ ଷ୍ଟୁଡେଣ୍ଟ ଥିଲେ?
ହଁ, ମେଡିକାଲ ଷ୍ଟୁଡେଣ୍ଟ ଥିଲେ। କଲିକତାରେ ମେଡିକାଲ ଗୋଟେ ପର୍ଟିକୁଲାର କଲେଜ ପଢୁଥିଲେ। ମୁଁ କଲେଜ ନାଁଟା ମୋର ଏକ୍ଜାକ୍ଟ ମନେ ପଡୁନି, କିନ୍ତୁ ଯେ ଟାଇମ୍ରେ ସେଇ ଟାଇମ୍ରେ ସେ ପଢୁଥିଲେ, ତ ସିଏ ମାନେ ବହୁତ ଭଲ କାମ କରିଛନ୍ତି। ଯେମିତିକି କଲିକତାରେ ଯେତିକି ବସ୍ତି ଥିଲା, ସେ ବସ୍ତିରେ ମାନେ ଯୋଉ ଲୋକ ରହୁଥିଲେ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ବି ସେ ଦେଇଛନ୍ତି। ତାପରେ ସେ 6 ବର୍ଷ ମେଡିକାଲ ପଢିଲେ। ପଢିଲା ପରେ ସେ ଜିନିଷଟାକୁ ସିଏ ମାନେ ଆଧ୍ୟାତ୍ମିକ ଆଡ଼କୁ ଏତେ ବଢିଗଲେ ଯେ ସେ ଧୀରେ ଧୀରେ ସେ ଜିନିଷଟାକୁ ବି ବନ୍ଦ କରିକି ଆଧ୍ୟାତ୍ମିକଟାକୁ ସେ ଆଡ଼କୁ ଗଲେ।
ଗ୍ରହଣ କରିଥିଲେ।
ତ ଆଜିକା ଡେଟ୍ରେ ଆମେ ଯୋଉ ସତ୍ସଙ୍ଗ ବୋଲି ଯୋଉ ଜିନିଷଟା କହୁଛେ, ସତ୍ସଙ୍ଗ ଆମେ ଯେମିତି ଭୁବନେଶ୍ୱର ଆମର ସତ୍ସଙ୍ଗ ବିହାର ବି ଅଛି, ବହୁତ ଜାଗାରେ ଯୋଉଠି ସତ୍ସଙ୍ଗ ହଉଛି, ସିଏ ଆକ୍ଚୁଆଲି ଟ୍ରୁ ଫାଉଣ୍ଡର ଯିଏ ହଉଛନ୍ତି ସତ୍ସଙ୍ଗର ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ।
ସତ୍ସଙ୍ଗ ହଉଛି।
ତ ଯେତେବେଳେ ମାନେ ଯେତେବେଳେ ବାଂଲାଦେଶ ଥିଲା, ଯେତେବେଳେ ପାର୍ଟିସନ ହେଲା, ଆକ୍ଚୁଆଲି ପାର୍ଟିସନ ହେଲା ବେଳକୁ, ଇଣ୍ଡିଆ ପାର୍ଟିସନ ଯେତେବେଳେ ହେଲା, ମାନେ ସେଇ ଟାଇମରେ ସେ ଜାଣି ଦେଇଥିଲେ କି ଦେଶର କିଛି ଗୋଟେ ଅସୁବିଧା ହେବାକୁ ଯାଉଛି। ତ ସେ ପୂର୍ବରୁ ତାଙ୍କ ଯେତିକି ଶିଷ୍ୟମାନେ ଥିଲେ, ସମସ୍ତଙ୍କୁ ସେ କହିଥିଲେ କି ଆମେ ଏ ଜାଗାଟାକୁ ଛାଡ଼ିକି ପଳେଇବା ଆଉ ଭାରତ ପଳେଇବା। ତ ଆଜିକା ଡେଟ୍ରେ ଯୋଉଟା ଆମର ଝାଡ଼ଖଣ୍ଡ ଅଛି, ସେଇ ଟାଇମ୍ରେ ଝାଡ଼ଖଣ୍ଡ ବିହାର ମିଶିକି ଥିଲା, ସେଇ ଟାଇମ୍ରେ ସେ ବିହାରକୁ ଆସିଥିଲେ। ଆଜିକା ଡେଟ୍ରେ ସେ ଜାଗାଟା ଝାଡ଼ଖଣ୍ଡର ଗୋଟେ ଜାଗାରେ ତାଙ୍କର ଗୋଟେ ଆଶ୍ରମ ଅଛି।
ଦେଓଘର।
ଦେଓଘର, ବାସ୍। ତ ସେଇଠି ସିଏ ଆସିକି ରହିଥିଲେ। ସେଇଠି ତାଙ୍କର ମାନେ ଯୋଉ ଶିଷ୍ୟମାନେ ରହିକି ମାନେ ତାଙ୍କର ଯୋଉ ଅନୁକୂଳ ଯୋଉ ଦୀକ୍ଷାଟା ଆଗକୁ ଧୀରେ ଧୀରେ ବଢି ବଢି ଚାଲିଲା। ତ ତାଙ୍କର ଯୋଉଟା ଆକ୍ଚୁଆଲି ମାନେ ଦୀକ୍ଷା ଯୋଉଟା କୁହନ୍ତି ମାନେ ପାଥ୍ ଟୁ ସ୍ପିରିଚୁଆଲିଟି, ଯୋଉଟା ମାନେ ଆଧ୍ୟାତ୍ମିକଟାକୁ ଯିବା ପାଇଁ ଗୋଟେ ନେକ୍ସଟ ଲେଭେଲକୁ ସେ ତମକୁ ପହଞ୍ଚେଇ ଦେବେ, ଯଦି ତମେ ଗୋଟେ ଗୁରୁ ବାଛିଲ ସେଇ ଅନୁକୂଳ ମାନେ ତାଙ୍କ ଲେଗାସିରୁ। ଲେଗାସିର ଜିନିଷ ଗୋଟେ ମନେ ପଡ଼ିଲା କି ଆମର ଯେମିତି ଦେଖୁଛେ କି ମାନେ ପ୍ରଭୁପାଦ ଆସିଲେ ଇସ୍କନରୁ, ତାପରେ ସିଏ ଗୋଟେ ତାଙ୍କର ହେଇଗଲେ। ହେଲା, କିନ୍ତୁ ତାପରେ ତାଙ୍କ ତଳେ ଯିଏ ତାଙ୍କ ଶିଷ୍ୟ, ସିଏ ତାଙ୍କ ଫ୍ୟାମିଲିର ହେଇଥିବ ବୋଲି କିଛି ମାନେ ନାହିଁ।
ନାଇଁ।
ମହିମା ଗୋସାଇଙ୍କର ସେମିତି, ଭୀମ ଭୋଇଙ୍କର କିଛି ରିଲେସନ ନାହିଁ, କିଛି ରିଲେସନ ନାହିଁ।
ତାଙ୍କର
ଯେମିତିକି ଆମର କିଛି ରିଲେସନ ନଥିଲା।
ବ୍ରହ୍ମକୁମାରୀ ବି, ସିଏ ବି ତାଙ୍କର ସେମିତି ନଥିଲା।
କିନ୍ତୁ ଏଠି ତାଙ୍କର ଗୋଟେ ଜିନିଷ ହଉଛି କି ଅନୁକୂଳ ଚନ୍ଦ୍ରଙ୍କର ଚକ୍ରବର୍ତ୍ତୀ ଯିଏ ଥିଲେ, ତାଙ୍କ ଫ୍ୟାମିଲି ଲୋକ ହିଁ ସେଇ ଜିନିଷଟାକୁ ଆଗକୁ ବଢେଇ ପାରିବେ। ବାକି ଲୋକମାନେ କେବଳ ଷ୍ଟୁଡେଣ୍ଟ ହେଇକି ରହିବେ। କଣ ପାଇଁ ଏଇ ଜିନିଷଟା କରାହେଇଥିଲା ନା ଯଦି ମାନେ ଗୋଟେ ଲୋକ ଯଦି ମାନେ ଧର ଶିଷ୍ୟମାନେ ତାଙ୍କୁ ବି ଚାହିଁଲେ କି ନାଇଁ, ମୁଁ ଆଗକୁ ଆଚାର୍ଯ୍ୟ ହେବି, ହେଲା କି ଅନୁକୂଳ ଜିନିଷଟାକୁ ଆଗକୁ ବଢେଇବି, ତ ସେଇ ଜିନିଷଟା କଣ ହବ ନା ଝଗଡ଼ାଟା ହବ। ଏଇ ଜିନିଷଟା ମାନେ ମୁଁ ବି ସେତିକି ଭକ୍ତି କରୁଛି, ସିଏ ବି ସେତିକି ଭକ୍ତି କରୁଛି, ତ ମୁଁ ଏଇ ଜିନିଷଟା ଆଗକୁ ବଢେଇବି।
ଗୋଟେ ଈର୍ଷା ପଳେଇ ଆସିବ।
ଈର୍ଷା ପଳେଇ ଆସିବ।
ତ ଆଧ୍ୟାତ୍ମିକ ବାଟ କେମିତି?
ବାଟ କେମିତି ହବ?
ହଁ, ଆଧ୍ୟାତ୍ମିକ ବାଟ କେମିତି ହେଲା? ତ ସେଇଥିପାଇଁ ସେଇ ଜିନିଷଟାକୁ ଗାଇଡ କରିବା ପାଇଁ ତାଙ୍କରି ଫ୍ୟାମିଲି ଲୋକମାନେ ରେସ୍ପନ୍ସିବିଲିଟି ନେଲେ କି ନାଇଁ, ଆମେ ହିଁ ଏଇ ଜିନିଷଟାକୁ ଆଗକୁ ବଢେଇବା।
ଆମ ପିଢି ଦର ପିଢି ଆମେ ହିଁ
ପିଢିକୁ ଚଲେଇବା।
ତ ଆଜିକା ଆଜିକା ଡେଟ୍ରେ ଯିଏ ଅଛନ୍ତି, ତାଙ୍କର ଫୋର୍ଥ ଜେନେରେସନ ଏବେ ଯିଏ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି।
ଜିନିଷଟାକୁ ଆଗକୁ ବଢେଇବୁ।
ତ ଆଉ ଏବେ ଠାକୁର ତ ତାଙ୍କର ସେ ଥିଲେ, ଠାକୁର ହେଇଗଲେ। ତାପରେ ତାଙ୍କ ଜିନିଷ ଯିଏ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଏ। ଆଚାର୍ଯ୍ୟ କିଏ ନା ଠାକୁରଙ୍କର ଯିଏ ଫାଷ୍ଟ ଥିଲେ, ଦିଟା ପୁଅ ଥିଲେ, ବଡ ପୁଅ ଯିଏ ସିଏ ଆଚାର୍ଯ୍ୟ ବୋଲି କୁହନ୍ତି। ତ ତାପରେ ଜେନେରେସନରେ ବି ବଡ ପୁଅ ସିଏ ଆଚାର୍ଯ୍ୟ। ବଡ ପୁଅ କଣ ପାଇଁ ହୁଅନ୍ତି ନା ଆମେ ଜାଣିଛେ କି ଗୋଟେ ଫ୍ୟାମିଲିର ସବୁଠୁ ବଡ ଅଧିକ ବୋଝ ଥାଏ ବଡ ପୁଅ।
ବଡ ପୁଅ ଉପରେ ଥାଏ।
ସେଇଥିପାଇଁ ଏଇ ଯୋଉ ପର୍ଟିକୁଲାର ଜିନିଷଟାକୁ, ଲେଗେସିଟାକୁ କଣ୍ଟିନ୍ୟୁ କରିବା ପାଇଁ ବଡ ପୁଅକୁ ହିଁ ଆଚାର୍ଯ୍ୟ ବାଛା।
ଆଚାର୍ଯ୍ୟ
ତ ଯେତେବେଳେ ମୁଁ ଦୀକ୍ଷା ପାଖକୁ ଯେତେବେଳେ ଆସିବି, ଦୀକ୍ଷାରେ ତାଙ୍କର ଜିନିଷଟା ହଉଛି କି ମାନେ ମାନନ୍ତି କି ମାନେ କେବଳ ସ୍ପିରିଚୁଆଲିଟି ଜିନିଷ ନୁହେଁ, ଆଧ୍ୟାତ୍ମିକ ଜିନିଷ ନୁହେଁ, ଜିନିଷଟା ହଉଛି କି କେମିତି ଗୋଟେ ତମେ ଲାଇଫରେ ଡିସିପ୍ଲିନ ଆଣିବ। ସେମାନେ ସେୟା ମାନନ୍ତି କି ତମେ ଆଗ ନିଜକୁ ଠିକ କର। ତମେ ଯଦି ନିଜକୁ ଠିକ କରିବ, ତମେ ସଂସାରକୁ ଠିକ କରିବା ନ କରିବା ତ ପର କଥା ହେଲା। ଆଉ ଏଇଟା ମାନେ ଏମିତି ବି ଅଛି କି ତମେ କୌଣସି ବି ରିଲିଜନରେ ହେଇଥାଅ, ତମେ ହିନ୍ଦୁ ହେଇଥାଅ, ମୁସଲିମ ହେଇଥାଅ, ତମେ ତାଙ୍କ ଦୀକ୍ଷା ନେଇପାରିବ। ସେମିତି କିଛି ତାଙ୍କର ପ୍ରତିବନ୍ଧକ ନାହିଁ। ତ ନେଲ ମାନେ, ଦୀକ୍ଷା ନେବା ମାନେ ଏମିତି କିଛି ନାହିଁ କି ହଁ, ମୁଁ ଗୋଟେ ହିନ୍ଦୁ ତ ମୁଁ ନେବି, ଦେବା ଦରକାର, ଏମିତି କିଛି ନାହିଁ। ତମେ ଦୀକ୍ଷା ମାନେ ହଉଛି ଡିସିପ୍ଲିନ। ତମେ ଗୋଟେ ଧର ଗୋଟେ ବୁଲାବାତିରେ ପିଲା ଅଛି, ସେ ଡ୍ରଗ୍ସ ନଉଛି, କିଛି ବି କରୁଛି, ଯେମିତି ହିପି ମାନଙ୍କ କଥା କହିବା, ତ ସେଇଭଳିଆ ଲୋକମାନଙ୍କର ଦୀକ୍ଷାଟା ନେବା ଦରକାର ଏଥିପାଇଁ, କାହିଁକିନା ସିଏ ତାଙ୍କୁ
ତାଙ୍କର ଗୋଟେ ଜୀବନ ଚର୍ଯ୍ୟାରେ ପରିବର୍ତ୍ତନ ଆସିବ।
ପରିବର୍ତ୍ତନ ଆସିବ।
ପରିବର୍ତ୍ତନ ଆସିବାର ବି ବହୁତ ଗୋଟେ ଶୈଳୀ ଅଛି କି ଯେମିତି ତାଙ୍କୁ ଗୋଟେ ବୀଜ ମନ୍ତ୍ର ବୋଲି ତାଙ୍କୁ ଦିଆଯାଏ। ବୀଜ ମନ୍ତ୍ର, ବୀଜ ମନ୍ତ୍ର କଣ ନା ସେଟା ଗୋଟେ ପର୍ସନାଲ ମନ୍ତ୍ର ହେଲା। ସେଇ ମନ୍ତ୍ରଟା ସବୁ ମାନେ ଯିଏ ଦୀକ୍ଷା ନେଇଛି, ସେ ପର୍ଟିକୁଲାର ପିଲାଙ୍କୁ ତାଙ୍କର ଗୁରୁ ମାନେ ତାଙ୍କ ଆଚାର୍ଯ୍ୟ ସିଏ ତାଙ୍କୁ କହିଥିବେ।
ଆଚାର୍ଯ୍ୟ ଯିଏ ସେ ଦେବେ।
ତ ସେଇଟାକୁ ତମେ ଯୋଉଟା ଆମେ ଡାକିବ ଠାକୁରଙ୍କୁ, ତାଙ୍କ ଠାକୁରଙ୍କୁ ଯେତେବେଳେ ଡାକିବ, ତମର ଯାହା ବି ତମର ମାନେ ଡର ଅଛି କି ଯାହା ବି ତମର ମାନେ ଖୁସି ଅଛି, ତମେ ସେଇ ଟାଇମରେ ତମେ ତାକୁ ନାମ ତାକୁ ସେ ମନ୍ତ୍ରଟାକୁ ନାମ ହିସାବରେ ବି କୁହନ୍ତି, ନାମ ହିସାବରେ ତମେ ଜପି ବି ପାରିବ। ତ ଯୋଉଟାକି ଆମେ ଦୀକ୍ଷା ବୋଲି ତାଙ୍କର କହୁଛୁ, ସେଇଟା ହଉଛି ଆକ୍ଚୁଆଲି ମାନେ ଠାକୁରଙ୍କୁ ପାଇବାର ଗୋଟେ ଟ୍ରେନିଂ, ପୁରା ଟ୍ରେନିଂ ତାଙ୍କୁ ଯୋଉଟା ଦିଆ ହଉଛି। ଆଉ ଏଥିରେ ବହୁତ ରେଷ୍ଟ୍ରିକ୍ସନ ଅଛି କି ପିଆଜ ରସୁଣ ତମେ ଖାଇବନି, ଠିକ ଅଛି।
ନା, ତାଙ୍କର ଦି ପ୍ରକାର ଅଛି। ପିଆଜ ରସୁଣ ଯୋଉମାନେ ଖାଇବେନି, ସେମାନେ ରିତିକ ନେଇଥାନ୍ତି। ରିତିକ ତାଙ୍କର ଗୋଟେ କ୍ୟାଟାଗୋରୀ ଥାଏ। ସେମାନେ ରିତିକ ନେଇଥାନ୍ତି। ବାକି ନର୍ମାଲ ଲୋକ ପିଆଜ ରସୁଣ ଖାଇପାରିବେ।
ରିତିକ ଯୋଉଟା ତାଙ୍କର ଥାଏ କି ମାନେ ଠାକୁରଙ୍କ ପାଖରେ ବେଶୀ କ୍ଲୋଜ ଯୋଉଟା, ସେଇଟା ହଉଛି ରିତିକ।
ସେମାନେ ହଉଛି ରିତିକ।
ତ ସେମାନେ ପିଆଜ ରସୁଣ ଜମା ଖାଇବା କଥା ନୁହେଁ। ଆଉ ତାଙ୍କର ଆଉ ଗୋଟେ ବହି ବି ଅଛି, ତାର ନାଁଟା ମତେ ଏକ୍ଜାକ୍ଟଲି ମନେ ପଡୁନି। ଯେମିତି ଆମର ଭାଗବତ ଗୀତା, ତାଙ୍କର ସେମିତି ଗୋଟେ ବହି ଅଛି ଯୋଉଟା କି ପୁରା ମାନେ ଭାଗବତ ଗୀତାର ଭଳିଆଟା ହିଁ, ଯୋଉଟା ପୁରା ବଡ ବଡ କରି ଭାଗବତରେ ପୋଥି ଲେଖା ହେଇଛି, ତାଙ୍କର ତାକୁ ଗୋଟେ ସାରାଂଶ
ସାରାଂଶ ନେଇକି ବନେଇଥିବେ ବହି।
ବନା ହେଇଛି। ତ ଏଇଆ ଥିଲା ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ମହିମା, ଯୋଉଟା ଆଜିକା ଡେଟ୍ରେ ବି ସତ୍ସଙ୍ଗ ଆକାରରେ ତାଙ୍କ ଶିଷ୍ୟମାନେ
ଚାଲିଛି, ହଁ।
ଚାଲିଛି,
ଆଗକୁ ବଢେଇ ଚାଲିଛନ୍ତି।
ଶହୀଦନଗରରେ ତାଙ୍କର ସନ୍ଧ୍ୟାବେଳେ
ବାଳକାଟିରେ ଗୋଟେ ଅଛି ବା।
ହଁ, ଅଛି, ସତ୍ସଙ୍ଗ ତ ସବୁଆଡେ ସବୁଆଡେ ଅଛି।
ସବୁଆଡେ ଅଛି। ସବୁଆଡେ ଅଛି।
ତ ଏଇଆ ଥିଲା ମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ବିଷୟରେ, ତ ମହିମା ବିଷୟରେ।
ତାଙ୍କ ମହିମା ବିଷୟରେ। ତ ଏହିପରି ଭାବରେ ଆମର କିଛି ଥିଲା ଆଜିର ଚର୍ଚ୍ଚା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆମର କିଛି ଭୁଲ ତ୍ରୁଟି ରହିଯାଇଥାଏ, ଆପଣ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଆମେ ଛାଡ଼ି ବି ଯାଇଥାଉ, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ।
ତ ଆଜିକା ପାଇଁ ଆମେ ଏତିକିରେ ବିଦାୟ ନେଉଛୁ, ରହିଲୁ, ନମସ୍କାର।
ଜୟ
ଜଗନ୍ନାଥ।